ହେଲ୍ପ ଡେସ୍କ କର୍ମଚାରୀଙ୍କୁ ଛଟେଇ। ନବରଙ୍ଗପୁର ପାପଡ଼ାହାଣ୍ଡି ଓ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 8 ଜଣ ହେଲ୍ପ ଡେସ୍କ କର୍ମଚାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଚାକିରିରୁ ଛଟେଇ କରିଛନ୍ତି। ଛଟେଇ ହେବା ପରେ ଆଜି କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। ସେମାନେ ହେଲେ ସୁରୁ ହରିଜନ, ସୁନିତା ହନ୍ତାଳ, କବୀର ହରିଜନ, ରବୀନ୍ଦ୍ର ସେଠୀ, ସୁମିତା ସୁନା ପ୍ରମୁଖ। ଏବେ ଆଉଟସୋର୍ସିଂ କର୍ମଚାରୀ ଜରିଆରେ ଦୁଇଟି ଡାକ୍ତରଖାନାର ହେଲ୍ପ ଡେସ୍କ ପାଇଁ ଜଣେ ଲେଖାଏଁ ମ୍ୟାନେଜର ଓ ବଳକା ସ୍ୱେଚ୍ଛାସେବୀମାନେ ସେମାନେ 8 ଜଣ କାମ କରୁଥିଲେ। ମ୍ୟାନେଜରକୁ ମାସିକ 8,000 ଓ ସ୍ୱେଚ୍ଛାସେବକୁ 7,500 ଟଙ୍କା ପାରିଶ୍ରମିକ ଦିଆଯାଉଥିଲା। ଦୀର୍ଘ 4 ବର୍ଷ ହେଲା ସେମାନେ କାମ କରିବା ପରେ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସେମାନଙ୍କୁ ଛଟେଇ କରାଯାଇଥିବା ସମ୍ପର୍କରେ ଚିଠି ଦେଇଥିଲେ। ଦୀର୍ଘ ଦିନ ଧରି କାମ କରିବା ପରେ ଏହି କରୋନା କାଳରେ ଛଟେଇ କଲେ ସେମାନେ କେଉଁଠିକୁ ଯିବେ, ପରିବାର କିଭଳି ଚଳାଇବେ ବୋଲି ଦୁଃଖର ସହ କହିଛନ୍ତି। ଜିଲ୍ଲାପାଳଙ୍କୁ ଭେଟିବା ପରେ ମଧ୍ୟ ନିରାଶ ହୋଇପଡ଼ିଥିବା କହିଛନ୍ତି। ଉପରୁ ଆସିଥିବା ନିର୍ଦ୍ଦେଶକୁ ପାଳନ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଥିବା କର୍ମଚାରୀମାନେ ଦୁଃଖର ସହ କହିଛନ୍ତି।
ମୋ ନାଁ ଉଷାକାନ୍ତ ଦୁବେ। ମୁଁ SDH ଉମରକୋଟରେ କାର୍ଯ୍ୟରତ ହେଲ୍ପ ଡେସ୍କରେ। କାଲି ଆମେ ଇନଫର୍ମେସନ୍ ପାଇଲୁ, ଗୋଟେ ଲେଟର୍ ପଠାଇଛନ୍ତି CDM sir ଯେ ପାପଡ଼ାହାଣ୍ଡି CHC ଆଉ SDH ଉମରକୋଟର ହେଲ୍ପ ଡେସ୍କ ଯେଉଁମାନେ କାର୍ଯ୍ୟରତ ପିଲାମାନଙ୍କୁ କାଢ଼ି ଦିଆଯାଉ। କ'ଣ ପାଇଁ କାଢ଼ି ଦିଆଯାଉ ବୋଲିକିରି ବୁଝିବା ପାଇଁ ଆସିଲୁ, କିନ୍ତୁ ଆମେ ଶୁଣିବାକୁ ପାଇଲୁ କ'ଣ ଫଣ୍ଡର ପ୍ରୋବ୍ଲେମ୍ ବୋଲିକିରି। କିନ୍ତୁ ନବରଙ୍ଗପୁର DHSରେ ସେମାନେ କାର୍ଯ୍ୟ କରିବେ ବୋଲି ସବୁ କଥାବାର୍ତ୍ତା ହେବୁ ସାର୍ଙ୍କ ସହିତ, କଲେକ୍ଟର ସାର୍ଙ୍କ ସହିତ, ଯାହା କିଛି ଡିସାଇଡ଼୍ କରିବୁ ବୋଲି ଭାବିକି ଆସିଛୁ ଆଉ।
ଯଦି ଆପଣ ଦାବି ପୂରଣ ନହେଲେ କ'ଣ କରିବେ ଆଗାମୀ ଦିନରେ?
ଦାବି ଯଦି ଦେଖନ୍ତୁ, କରୋନା ସମୟରେ ଆମମାନଙ୍କୁ କାଢ଼ିବାଟା ଗୋଟେ ବଡ଼ ହାସ୍ୟାସ୍ପଦ କଥା, କାହିଁକିନା ଏ ସମୟରେ ଯେଉଁଟାକୁ କି ଯୋଦ୍ଧା, କରୋନା ଯୋଦ୍ଧା ବୋଲି ଆଖ୍ୟା ଦିଆଯାଉଛି ଆମ ନବରଙ୍ଗପୁର ଜିଲ୍ଲାର, ବିଶେଷ କରି ପାପଡ଼ାହାଣ୍ଡି ଆଉ ଉମରକୋଟ ପାଇଁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଯେ କରୋନା ଯୋଦ୍ଧାମାନଙ୍କୁ ଏମିତି ଅବହେଳିତ ଭାବରେ କାଢ଼ି ଦିଆଯାଉଛି, ଯେଉଁଟାକି କାଢ଼ିବା କଥା ନାହିଁ। ଏ ସମୟ ଯଦି କାଢ଼ିଦେଲେ ଆମେ କ'ଣ କରିବୁ ଆଉ ସେସବୁ ଆମେ ଭାବିପାରୁନୁ। ଦେଖିବା, ରାଜରାସ୍ତାକୁ ଓହ୍ଲେଇବୁ, ଅନଶନ କରିବୁ, ସପରିବାର ଆସି ବସିବୁ। ଏ ସମୟରେ ଆମେ କ'ଣ କରିପାରିବୁ? କିଛି ତ କରିବାକୁ ଆମ ପାଖରେ ସମ୍ବଳ ବି ନାହିଁ, ପଇସା ନାହିଁ କି କିଛି ବି ଉପାୟ ନାହିଁ। ଏବେ ଶୁଣାଯାଉଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ଲେଟର୍ ପଠାଇଛନ୍ତି ବା କହିଛନ୍ତି ଯେ 2 ବର୍ଷ ହେଲା କାହାକୁ ଚାକିରି ଦିଆଯିବ ନାହିଁ। ଏବେ ଆମେ ମାତ୍ର ହସ୍ପିଟାଲ ଆଉ ପୋଲିସ ଷ୍ଟେସନ, ଯେଉଁଟାକି ବେଶୀ ନେସେସରି, ମାନେ ପୁରା ଆମର ଗୋଟେ ଓଡ଼ିଶାର ଗୋଟେ ଅଙ୍ଗ ଭାବରେ ଜଡ଼ିତ, ସେମାନଙ୍କ ପାଇଁ ଥଇଥାନ ଅଛି, ସେମାନଙ୍କୁ ଚାକିରି ଦିଆଯିବ କି ନୂଆ ପୋଷ୍ଟିଂ ବାହାରିବ। କିନ୍ତୁ ଏବେ ଆମେ ଚାକିରି କରିବା ଲୋକ ଦୀର୍ଘ 4 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରୁଛୁ। କରୋନା ମହାମାରୀ ସମୟ ମଧ୍ୟ ଆମେ କଷ୍ଟ ପଡ଼ୁଛୁ, ଦିନ ରାତି ପରିଶ୍ରମ କରୁଛୁ। କିନ୍ତୁ ଏ ସମୟରେ CDM ମହାଶୟ କେଉଁ ହିସାବରେ ଆମକୁ କାଢ଼ି ଦେଉଛନ୍ତି, ଆମ 8 ଜଣଙ୍କର ପରିବାର କେମିତି ପୋଷିବୁ, ଏଇ ଭାବିକି ଆମେ ପୁରା ଭାରତ ହେଇକରି ଶେଷକୁ କଲେକ୍ଟର ସହିତ ମିଶିବାକୁ ଆସିଛୁ। ଦେଖାଯାଉ କ'ଣ ହେଉଛି। ଏ ସମୟରେ ଆଉ ଦରମା ବଢ଼ାଇବା କଥା, ଆମକୁ ପ୍ରୋତ୍ସାହନ ଦେବା କଥା, କିନ୍ତୁ ଆମକୁ ଅବହେଳିତ ଭାବରେ ନିଷ୍ପେଷିତ ମାନେ କେମିତି ଗୋଟେ କାଢ଼ି ଦେଉଛନ୍ତି, ଏଇଟା ଘୃଣ୍ୟ, ଅତି ଅସୁନ୍ଦର କଥା ବୋଲି ମୁଁ ଭାବୁଛି। ତା ଛଡ଼ା ଆମେମାନେ ସମସ୍ତେ ଭାବୁଛୁ।
ଟିକେ ଦେବେ।
ମୁଁ CHC Papadahandi ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି। ମୋ ନାଁ ସୁନିତା ହନ୍ତାଳ। ତ ଆମକୁ CDM କାଲି ଲେଟର୍ କରିଛନ୍ତି ଯେ ଆପଣ ଡ୍ୟୁଟି କରିପାରିବେନି। ତ ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଇଁ ନିବେଦନ କରି ଆସିଛୁ ଯେ କ'ଣ ପାଇଁ ଆମକୁ ଏଇ ଟାଇମ୍ରେ, କରୋନା ଟାଇମ୍ରେ କାଢ଼ା ହେଉଛି। ସେଥିପାଇଁ ଆମେ ଏଠି ନିବେଦନ କରି ଆସିଛୁ। ଆଉ ଯେଉଁଟା ଆମ ସ୍ୱାସ୍ଥ୍ୟ ସେବାରେ ଆମେ ଅଛୁ, ସରକାର ସ୍ୱାସ୍ଥ୍ୟସେବୀମାନଙ୍କୁ ଆମକୁ କରୋନା ଯୋଦ୍ଧା ବୋଲି ଯେତେବେଳେ ପରିଚୟ ନିବେଦନ କରୁଛନ୍ତି, ଇଏ ପରିଚୟ କରାଉଛନ୍ତି, ସେଇ ଟାଇମ୍ରେ ଆମକୁ କାଢ଼ିବାଟା ଉଚିତ ନୁହେଁ ବୋଲି ଆମେ ଏଠି ନିବେଦନ କରି ଆସିଛୁ କଲେକ୍ଟର ପାଖରେ। ଯଦି କୌଣସି କଲେକ୍ଟର କୌଣସି ନିର୍ଦ୍ଦେଶ ନେଇପାରିବେ, ତ ଆମେ ସପରିବାର ସହିତ ଆମେ ଏଠି ଆସିକିନା ଅନଶନ କରିପାରିବୁ।
କେତେ ବର୍ଷ ହେଲା ଆପଣ ସ୍ୱାସ୍ଥ୍ୟ ଇଏରେ କାର୍ଯ୍ୟ କରୁଥିଲେ?
4 ବର୍ଷ ହେଲାଣି।
ବାହାର କରିଦେବା।
CDM କାଲି ଲେଟରଟା କରିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.